ନମସ୍କାର, ଓଡ଼ିଶାର କୋଣ ଅନୁକୋଣରୁ ଟିକିନିଖି ଖବରକୁ ନେଇ ଦ୍ୱିପହର ଜିଲ୍ଲା ଖବରକୁ ସ୍ୱାଗତ କରୁଛି ମୁଁ ମହିମା। ଘୁ ଉଦୟଗିରିରେ ଦେଖିବାକୁ ମିଳିଛି 4 ବର୍ଷ ଶିଶୁର ଅସାଧାରଣ ଜ୍ଞାନ। ଦେଖିବାକୁ ବହୁତ ଛୋଟ ଶିଶୁ, କିନ୍ତୁ ଜ୍ଞାନ ଅଗାଢ଼। କନ୍ଧମାଳ ଜିଲ୍ଲା ଟିକାବାଲି ବ୍ଲକ ପିକରଡ଼ି ଗ୍ରାମ ପଞ୍ଚାୟତର ବେକ୍ରା ଗ୍ରାମ ବେଣୁଧର ପ୍ରଧାନ ଏବଂ କାଞ୍ଚନ ପ୍ରଧାନଙ୍କ ତୃତୀୟ କନ୍ୟା ଲକ୍ଷ୍ମୀବ୍ରତୀ ପ୍ରଧାନ। ବୟସ ମାତ୍ର 4 ବର୍ଷ 4 ମାସ। ଅଙ୍ଗନବାଡ଼ି ଶିକ୍ଷୟିତ୍ରୀଙ୍କ ନାମ ଭିକ୍ଟୋରିଆ ପ୍ରଧାନ। ଏହି ଛୋଟ ଶିଶୁ ଯାହା ସବୁ ସାଧାରଣ ଜ୍ଞାନ କହୁଛି, ତାହା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରୁଛି। ଲକ୍ଷ୍ମୀବତୀ ପ୍ରଧାନ କନ୍ଧମାଳର ଗୌରବ କହିଲେ ଅତ୍ୟୁକ୍ତି ହେବ ନାହିଁ। ଆମ ପ୍ରତିନିଧି ଏହି ଛୋଟ ଶିଶୁଙ୍କୁ ଭେଟିଥିଲେ।
ସବୁଦିନ ସାର୍ ଏଟା ବୋଲେ ଖାଇବା ପୂର୍ବରୁ ଆମେ ସବୁଦିନ ଏ ଯାକ ପଚାରୁ, ଗ୍ରାମ ନାମ ଆଉ ତାଙ୍କ ମାଆଙ୍କ ନାମ, ବାପାଙ୍କ ନାମ, ଏସବୁ ଖାଇବା ପୂର୍ବରୁ ପଚାରିକି ଖାଇବା ପରେ ଖାଇବାକୁ ଦେଉ। କିନ୍ତୁ ସେ ସବୁଦିନ ସେ ସବୁ ଯାକ କଥା ସେ କହୁଛି। ଆଉ ତ ମୁଁ ଫାଷ୍ଟ ଜଏନ୍ କଲାବେଳେ ସେତେ କହିପାରୁନଥିଲା। ଆଉ ମୁଁ ଜଏନ୍ କରିସାରିଲାଠୁ କେତେ ମାସ ପରଠୁ ପୁରା ଗୋଟେ ଗୋଟେ ବି କହୁଥିଲା ସେତେବେଳେ। ଆଉ ଏହାପରେ ବି ଏବେ ସବୁ ଯାକ କହୁଛି। ଆଉ ସୁପରଭାଇଜରଙ୍କ ନାଁ?
ନିବେଦିତା ପ୍ରଧାନ।
ଅଙ୍ଗନବାଡ଼ି ଦିଦି ନାଁ?
ଅଙ୍ଗନବାଡ଼ି ଦିଦି ଭିକ୍ଟୋରିଆ ପ୍ରଧାନ।
ହେଲ୍ପର ମା ନାଁ?
ହେଲ୍ପର ମା ନାଁ ଡାଳିମ ଦଣ୍ଡିଆ।
ଜାତୀୟ ପିତା?
ଜାତୀୟ ପିତା ମହାତ୍ମା ଗାନ୍ଧୀ।
ଜାତୀୟ ପତାକା?
ଜାତୀୟ ପତାକା ତିରଙ୍ଗା ପତାକା।
ଜାତୀୟ ଚିହ୍ନ?
ଜାତୀୟ ଚିହ୍ନ ଅଶୋକ ସ୍ତମ୍ଭ।
ଜାତୀୟ ଫୁଲ?
ଜାତୀୟ ଫୁଲ ପଦ୍ମ ଫୁଲ।
ଜାତୀୟ ପକ୍ଷୀ?
ଜାତୀୟ ପକ୍ଷୀ ମୟୂର।
ଜାତୀୟ ପଶୁ?
ଜାତୀୟ ପଶୁ ବାଘ।
ଜାତୀୟ ଫଳ?
ଜାତୀୟ ଫଳ ଆମ୍ବ।
ଜାତୀୟ ଖେଳ?
ଜାତୀୟ ଖେଳ ହକି।
ଜାତୀୟ ଗଛ?
ଜାତୀୟ ଗଛ ବରଗଛ।
ଜାତୀୟ ନଦୀ?
ଜାତୀୟ ନଦୀ ଗଙ୍ଗା ନଦୀ।
ଜାତୀୟ ସଙ୍ଗୀତ?
ଜାତୀୟ ସଙ୍ଗୀତ ଜନଗଣ ମନ।
ଜାତୀୟ ଟଙ୍କା?
ଜାତୀୟ ଟଙ୍କା ଚିହ୍ନ।
ଜାତୀୟ ଗୀତ?
ଜାତୀୟ ଗୀତ ବନ୍ଦେ ମାତରମ୍।
ଜାତୀୟ ସଂକେତ?
ଜାତୀୟ ସଂକେତ
କହିଦେ।
ଅଶୋକ ଚକ୍ର।
ଜାତୀୟ ନଦୀ?
ଜାତୀୟ ନଦୀ ଗଙ୍ଗା ନଦୀ।
ଜାତୀୟ ଗଛ?
ଜାତୀୟ ଗଛ ବରଗଛ।
ସପ୍ତାହକୁ?
ସପ୍ତାହକୁ 7 ଦିନ।
ବର୍ଷକୁ?
ବର୍ଷକୁ 12 ମାସ।
ଆମ ଦେଶର ନାମ?
ଦେଶ ନାମ ଭାରତ।
ରାଜ୍ୟର ନାମ?
ରାଜ୍ୟ ନାମ ଓଡ଼ିଶା।
ଆମ ରାଜଧାନୀ?
ରାଜଧାନୀ ଭୁବନେଶ୍ୱର।
ଭାରତର ରାଜଧାନୀ?
ଭାରତର ରାଜଧାନୀ ଦିଲ୍ଲୀ।
ଆମ ସରପଞ୍ଚଙ୍କ ନାଁ?
ସରପଞ୍ଚ ନାମ
ୱାର୍ଡ ମେମ୍ବର ନାଁ?
ୱାର୍ଡ ମେମ୍ବର ରେବତୀ ପ୍ରଧାନ।
ଘୁ ଉଦୟଗିରିରୁ ଗଗନ ପ୍ରଧାନଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ଗରଦପୁରଠାରେ ସବୁଜ ବାହିନୀ ତରଫରୁ ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ। ଗରଦପୁର ସବୁଜ ବାହିନୀ ତରଫରୁ ବୃକ୍ଷରୋପଣ କରାଯାଇଥିଲା। ଉକ୍ତ ବୃକ୍ଷରୋପଣରେ ଉପସ୍ଥିତ ଅତିଥି ବିଡିଓ ଗରଦପୁର, ଆରଡି ତହସିଲଦାର ଗରଦପୁର, ଆର୍ଆଇ ଗରଦପୁର, RD JE Garadpur, BMU corporation bank Garadpur ଏବଂ ଉପସ୍ଥିତ ସଦସ୍ୟ ଶୁଭମ ପାଣି, ଶିବବ୍ରତ ପାଣି, ଦିବାକର ସାହୁ, ରଶ୍ମିରଞ୍ଜନ ପଣ୍ଡା, ବିକ୍ରମ କେଶରୀ ପାଣି, ଅରୁଣ ପାଣି, ପ୍ରତାପ ପାତ୍ର, ସଂଗ୍ରାମ ମିଶ୍ର ଓ ପ୍ରକୃତି ବନ୍ଧୁ ଓ ସମାଜସେବୀ ଅରୁଣ କୁମାର ପଣ୍ଡା, ଯୋଗଗୁରୁ ଦେବେନ୍ଦ୍ର ପାଣି ଉପସ୍ଥିତ ଥିଲେ। ପରିଶେଷରେ ଗରଦପୁର ବିଡିଓ କିଛି ଗଛ ଲଗାଇବାର ଉପକାରିତା ବିଷୟରେ ଲୋକମାନଙ୍କୁ ବୁଝାଇଥିଲେ।
ବାର୍ତ୍ତା ହେଉଛି ଏଇଥିପାଇଁ ସମସ୍ତଙ୍କ ପାଇଁ ବୃକ୍ଷ ହେଉଛି ଜୀବନ, ଗଛ ହିଁ ଜୀବନ।
ଏଇଟା ଗୋଟେ ଭଲ କାମଟା, ବୃକ୍ଷରୋପଣ ଗୋଟେ ମହତ୍ କାମ। ଏଇଟା କେବଳ ଏଇଠି ହେବା କଥା ନୁହେଁ, ବ୍ଲକରେ ସବୁ ଜାଗାରେ ବି ହେବା କଥା। ଯେକୌଣସି ଜାଗାରେ ହେଲେ ବି ମୁଁ ସେ ତାଙ୍କୁ ସହଯୋଗ କରିବି। ମୋତେ ବହୁତ ଆଗରୁ ସେମାନେ କହିଥିଲେ ଯେମିତି ଆମେ କରିବୁ। ମୁଁ କହିଲି କରନ୍ତୁ, ଆମେ ସମସ୍ତେ ଆପଣଙ୍କୁ ସହଯୋଗ କରିବୁ। ଏଇଟା ଗୋଟେ ମହତ୍ କାମ। କେବଳ ଏ ଜାଗା ମୁଁ ଚାହୁଁନି, ଆପଣମାନେ ବି ଯଦି ଚାହୁଁଛନ୍ତି ଅଲଗା ଯେକୌଣସି ଜାଗାରେ ବି କରିପାରିବେ। ସରକାରୀ ଜାଗା ଅଛି, ସେ ଜାଗାରେ ବି ଆମେ ଚାହୁଁଛୁ ବୃକ୍ଷରୋପଣ କିଛି ହେଉ, କାହିଁକିନା ଗଛ ହିଁ ଜୀବନ। ଗଛ ନଥିଲେ ଆମେ ଭବିଷ୍ୟତରେ, ସାର୍ ଯେଉଁ କହିଲେ ଜଳ ସଙ୍କଟ ସମ୍ମୁଖୀନ ହେବାକୁ ଯାଉଛି କେନ୍ଦ୍ରାପଡ଼ା, ନିଶ୍ଚିନ୍ତ ହିଁ ଏଇଟା ନିରାଟ ସତ କଥା। ତେଣୁ ତା ପୂର୍ବରୁ ଆମେ ଯଦି ଟିକିଏ ଚେଷ୍ଟା କରିବା, ତାହେଲେ ସେ ସମସ୍ୟାର ଆମେ ଆଉ ଭବିଷ୍ୟତରେ ସମ୍ମୁଖୀନ ହେବା ନାହିଁ, ନିଶ୍ଚିନ୍ତ ଏଇଟା ସମାଧାନ ହେବ। ତେଣୁ ଏଇ ଯେଉଁ ଜିନିଷଟା ଭଲ ଜିନିଷଟା ହେଇଛି, ଏଇଟା ଆଗାମୀ ଦିନରେ ନିଶ୍ଚିନ୍ତ ଆହୁରି ଅଧିକା ଭାବରେ ହେବ। ତେଣୁ ଏଥିରେ କିଛି ଇଏ ନାହିଁ। ପିଲାମାନେ ବହୁତ ସହଯୋଗ କରିଛନ୍ତି, ବହୁତ ଆଗ୍ରହ ବି ଅଛି ପିଲାମାନଙ୍କର। ତେଣୁ ସେ ଗୋଟେ କମିଟି ବି କରୁଛନ୍ତି। ତେଣୁ ଆଗାମୀ ଦିନରେ ମୁଁ ତାଙ୍କୁ ବି କହିବି ଅଲଗା ଜାଗାରେ କିଛି ପକାଇବେ। ମୋର ଆର୍ I office ଗୋଟା ନୂଆ ହେଇଛି, ଘର ହେଇଛି, ସେଠି ବି କିଛି ପଡ଼ିବ, ମୋ ଅଫିସରେ କିଛି ପଡ଼ିବ। ତାଙ୍କ ସହଯୋଗ ବି ମୁଁ ନିଶ୍ଚିନ୍ତ ଭବିଷ୍ୟତରେ ନେବି। ଗୋଚର ଜାଗାରେ ଗଛ ଲଗାଇବାରେ କିଛି ଅସୁବିଧା ନାହିଁ, ସେଠି କିଛି କନଷ୍ଟ୍ରକ୍ସନ୍ ହେବନି। ତେଣୁ ଗୋଚର ଜାଗାରେ ଗଛ ଲଗାଇବାରେ କ'ଣ ଅସୁବିଧା ନାହିଁ, ସେମିତି କିଛି ନାହିଁ। ସେଇଟା ଗୋଚର ଜାଗା ଆଗେ କିସମ ପରିବର୍ତ୍ତନ ହେବ, ଜଳାଶୟ କିସମ ପରିବର୍ତ୍ତନ ହେବ, ତା ପାଇଁ ଆମେ ପ୍ରପୋଜାଲ୍ ଦେବୁ, ହାୟର ଅଥରିଟି ତାକୁ ଆପ୍ରୁଭ୍ କରିବେ। ସେଠୁ ହେଇକି ଆସିଲା ପରେ ଜଳାଶୟ କିସମ ହେଲା ପରେ ଯାଇକି ସେଇଟା ସେଠି ଗଡ଼ିଆ ହେଇପାରିବ କି ଯାହା ହେଇପାରିବ। ଯେ ତାକୁ ଏ ଗଛ ଟିକେ ବଡ଼ ହେଲା ପର୍ଯ୍ୟନ୍ତ ସେ ଗଛକୁ ଟିକେ ଯତ୍ନ ନିଅନ୍ତୁ, ଜଗନ୍ତୁ। ଟିକେ ବଡ଼ ହେଇଗଲା ପରେ ଆଉ କିଛି ଆବଶ୍ୟକତା ନାହିଁ। ଯେହେତୁ ଏ ଗାଁ ଭିତରେ ହେଉଛି, ନିଶ୍ଚିନ୍ତ ପିଲାମାନେ ତାକୁ ଜଗିବେ। ମୁଁ କହିଛି ହର୍ଟିକଲଚର ଅଫିସରଙ୍କ ସହିତ କଥା ହେବି, ସେ କିଛି ଦେବେ, ଜାଲି ଦେବା ପାଇଁ କିଛି ଦେବେ ପିଲାଙ୍କୁ, ତାଙ୍କୁ ଦେବା, ସେ ତାକୁ ଲଗେଇବେ। ଆଉ
ଗରଦପୁରରୁ ଅଜିତ କୁମାର ସିଂଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ଦେବଗଡ଼ରେ ରାଜ୍ୟସ୍ତରୀୟ ବିଦ୍ୟାଳୟ ସମୂହ କବାଡ଼ି ପ୍ରତିଯୋଗିତା କାର୍ଯ୍ୟକ୍ରମ ଅନୁଷ୍ଠିତ।
ଜିଲ୍ଲା ଶିକ୍ଷା ବିଭାଗ ଓ ରାଜ୍ୟ ଶାରୀରିକ ଶିକ୍ଷା ବିଭାଗ ପକ୍ଷରୁ ସ୍ଥାନୀୟ ଇନ୍ଦିରା ଗାନ୍ଧୀ ଷ୍ଟାଡିୟମଠାରେ 14ରୁ 17 ବର୍ଷରୁ କମ୍ ବାଳିକା ଓ ବାଳକ ବର୍ଗ 65ତମ ରାଜ୍ୟସ୍ତରୀୟ ବିଦ୍ୟାଳୟ ସମୂହ କବାଡ଼ି ପ୍ରତିଯୋଗିତା ଗତକାଲି ଉଦ୍ଘାଟିତ ହୋଇଯାଇଛି। 22 ତାରିଖ ପର୍ଯ୍ୟନ୍ତ ଅନୁଷ୍ଠିତ ହେବାକୁ ଥିବା ପ୍ରତିଯୋଗିତାର ଉଦ୍ଘାଟନୀ କାର୍ଯ୍ୟକ୍ରମରେ ଜିଲ୍ଲା ଶିକ୍ଷା ଅଧିକାରୀ ପ୍ରଦୋଷ ନାୟକଙ୍କ ସଭାପତିତ୍ୱରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଜିଲ୍ଲାପାଳ ସୁଧାଂଶୁ ମୋହନ ସାମଲ ଆନୁଷ୍ଠାନିକ ଭାବେ ପ୍ରତିଯୋଗିତାକୁ ଉଦ୍ଘାଟନ କରିବା ସହିତ ଶୃଙ୍ଖଳିତ ମନୋଭାବ ସହିତ ଖେଳିବା ପାଇଁ ଛାତ୍ରଛାତ୍ରୀଙ୍କୁ ଉଦ୍ବୋଧନ ଦେଇଥିଲେ। ମୁଖ୍ୟ ବକ୍ତା ଭାବେ ଜିଲ୍ଲା କ୍ରୀଡ଼ା ଅଧିକାରୀ ଶଙ୍କର ପ୍ରସାଦ ଅଧିକାରୀ ତଥା ସମ୍ମାନିତ ଅତିଥି ଭାବେ ଅତିରିକ୍ତ ନିର୍ଦ୍ଦେଶକ ଡିଏସ୍ଆଇ ଲକ୍ଷ୍ମୀପ୍ରିୟା ଦେଇ, ଅତିରିକ୍ତ ଜିଲ୍ଲା ଶିକ୍ଷା ଅଧିକାରୀ ଶକୁନ୍ତଳା ଟେଟେ, ଶାରୀରିକ ଶିକ୍ଷା ନିରୀକ୍ଷକ ବାତ୍ସଲ୍ୟ ବିଶ୍ୱାଳ ପ୍ରମୁଖ ମଞ୍ଚାସୀନ ଥିଲେ। ଏହାପରେ ବାଳିକା ବର୍ଗରେ ନବରଙ୍ଗପୁର ସହିତ ମୟୂରଭଞ୍ଜ, ସୁନ୍ଦରଗଡ଼ ସହିତ କେନ୍ଦ୍ରାପଡ଼ା, ପୁରୀ ସହିତ ଗଜପତି, ଜଗତସିଂହପୁର ସହିତ ଦେବଗଡ଼, କେଉଁଝର ସହିତ କଟକ, ନୂଆପଡ଼ା ସହିତ ଯାଜପୁର, ବାଲେଶ୍ୱର ସହିତ ସମ୍ବଲପୁର, କନ୍ଧମାଳ ସହିତ ବରଗଡ଼, କୋରାପୁଟ ସହିତ ଅନୁଗୁଳ ମଧ୍ୟରେ ମ୍ୟାଚ୍ ଅନୁଷ୍ଠିତ ହୋଇଥିଲା। ମ୍ୟାଚ୍ରେ ନବରଙ୍ଗପୁର, ସୁନ୍ଦରଗଡ଼, ପୁରୀ, ଜଗତସିଂହପୁର, କଟକ, ଯାଜପୁର, ବାଲେଶ୍ୱର, ବରଗଡ଼, ଅନୁଗୁଳ ଦଳ ବିଜୟୀ ହୋଇଥିଲେ। ଠିକ୍ ସେହିପରି ଭାବେ ବାଳକ ବିଭାଗରେ ଯାଜପୁର ସହିତ ଝାରସୁଗୁଡ଼ା, ଦେବଗଡ଼ ସହିତ ଢେଙ୍କାନାଳ, ସୁନ୍ଦରଗଡ଼ ସହିତ ବରଗଡ଼, ଭଦ୍ରକ ସହିତ କେନ୍ଦ୍ରାପଡ଼ା, ପୁରୀ ସହିତ ଗଜପତି, ଭୁବନେଶ୍ୱର ସହିତ ବୌଦ୍ଧ, ଗଜପତି ସହିତ ନୂଆପଡ଼ା ମଧ୍ୟରେ ମ୍ୟାଚ୍ ଅନୁଷ୍ଠିତ ହୋଇଥିଲା। ଉକ୍ତ ମ୍ୟାଚ୍ରେ ଯାଜପୁର, ଦେବଗଡ଼, ବରଗଡ଼, ଭଦ୍ରକ, ପୁରୀ, ଭୁବନେଶ୍ୱର, ନୂଆପଡ଼ା ଦଳ ବିଜୟୀ ହୋଇଥିଲେ। ପ୍ରତିଯୋଗିତାରେ 30 ଜିଲ୍ଲାରୁ 727 ଜଣ ପ୍ରତିଯୋଗୀ ଓ 91 ଜଣ କ୍ରୀଡ଼ା ଶିକ୍ଷକ ଅଂଶଗ୍ରହଣ କରିଥିଲେ। କାର୍ଯ୍ୟକ୍ରମରେ ତିଳେଇବଣି ବିଇଓ ଶିକରେନ୍ଦ୍ର ଛତ୍ରିଆ, ରିଆମାଳ ବିଇଓ କୈଳାସ ପ୍ରସାଦ ପ୍ରଧାନ, ବାରକୋଟ ବିଇଓ ଔଷଧ ପ୍ରଧାନଙ୍କ ସମେତ ସମସ୍ତ ଶିକ୍ଷକ ଓ ଶିକ୍ଷୟିତ୍ରୀ ଏବଂ ଶିକ୍ଷା ବିଭାଗ ଓ କ୍ରୀଡ଼ା ସଂସଦର ସଦସ୍ୟମାନେ ସହଯୋଗ କରିଥିଲେ। ଜିଲ୍ ଫାଉଣ୍ଡେସନ ପକ୍ଷରୁ ବିଦ୍ୟାଳୟ ସମୂହ କବାଡ଼ି ପ୍ରତିଯୋଗିତା ଚାଲିଥିବା ବେଳେ ଏହାକୁ ଦୃଷ୍ଟିରେ ରଖି ପ୍ରତିଯୋଗୀମାନଙ୍କ ପାଇଁ ଥଣ୍ଡା ପାଣି ଓ ଚକୋଲେଟ୍ ଦିଆଯାଇଥିଲା। ଏଥିରେ ଫାଉଣ୍ଡେସନର ଆଲୋକ ଅମାତ, ଭୂପେନ୍ଦ୍ର ପ୍ରସାଦ ନାୟକ, ଇଂ ଚିତ୍ତରଞ୍ଜନ ପ୍ରଧାନ, ପ୍ରଫୁଲ୍ଲ ନାୟକ, ଅଜୟ ସାହୁ, ବିକାଶ ମିଶ୍ର, ପପୁ ବିଶ୍ୱାଳ, ସିଦ୍ଧାନ୍ତ ନାୟକ, ଶ୍ରବଣ ନନ୍ଦ, ବାଦଲ ନାୟକ, ସରୋଜ ବେହେରା, ଅରୂପାନନ୍ଦ ନାୟକ, ଶାନ୍ତନୁ ପ୍ରଧାନ, ଦୁଷ୍ମନ୍ତ ବିଶି, କୁନା ସାହୁ, ଅଭୟନାଥ ପ୍ରମୁଖ ଉପସ୍ଥିତ ଥିଲେ। ଦେବଗଡ଼ରୁ ଶିବାଶିଷ ଶଙ୍କରଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ସରକାରଙ୍କର ଗରିବମାନଙ୍କ ପାଇଁ ଅନେକ ଯୋଜନା ଥିଲେ ମଧ୍ୟ ପାତ୍ରପୁରର ତ୍ରିନାଥ ଗୌଡ଼ଙ୍କ ପାଇଁ ଏହା ସବୁ ସାତ ସପନ। ଗଞ୍ଜାମ ଜିଲ୍ଲାର ପାତ୍ରପୁର ବ୍ଲକ ଅନ୍ତର୍ଗତ ଜରଡ଼ା ଗ୍ରାମ ପଞ୍ଚାୟତର ଜରଡ଼ାଗଡ଼ ଗୌଡ଼ ସାହିର ତ୍ରିନାଥ ଗୌଡ଼ଙ୍କ ଦୁଃଖ କହିଲେ ନ ସରେ। ନା ପାଇଛନ୍ତି ଆବାସ ଯୋଜନାରେ ବାସଗୃହ, ନା ପାଇଛନ୍ତି ଇନ୍ଦିରା ଆବାସ। ଏଭଳି ଭଙ୍ଗା କୁଡ଼ିଆରେ ବିତୁଛି ସ୍ୱାମୀ ସ୍ତ୍ରୀଙ୍କ ଜୀବନ। କିନ୍ତୁ ସରକାର ଏପଟେ ଡିଡିମ ପିଟୁଛନ୍ତି କି ମୁଁ ସବୁ ତାଡ଼ି ଦେଇଛି ବୋଲି। ଆବାସ ଯୋଜନାରୁ କେହି ବଞ୍ଚିତ ରହିବେ ନାହିଁ, ସରକାର ଯୋଜନାରୁ କେହି ବଞ୍ଚିତ ରହିବେ ନାହିଁ ବୋଲି ସରକାର ଭାଷଣ ଉପରେ ଭାଷଣ ଦେଉଥିବା ବେଳେ ଏପଟେ ଗରିବ ନିରୀହ ଦୁଃଖୀ ରୋଗୀଙ୍କ ଦୁଃଖ କହିଲେ ନ ସରେ। ପାଞ୍ଚାଆମ୍ବରୁ ସନ୍ତୋଷ କୁମାର ପ୍ରଧାନଙ୍କ ସହ କୁରେଶ ପ୍ରଧାନଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ନରାଜପୁର ଗ୍ରାମରେ ଖୁବ୍ ଧୁମଧାମରେ ପାଳିତ ହେଉଛି ମା ଗଜଲକ୍ଷ୍ମୀଙ୍କ ପୂଜା। ନରାଜ ଗ୍ରାମର ମଝି ସାହିରେ ଆମେ ଯାଇ ପହଞ୍ଚିଥିଲୁ। ସେଠାରେ ଜଗତଜନନୀ ମା ଗଜଲକ୍ଷ୍ମୀଙ୍କର ପୂଜା ବହୁ ଆଡମ୍ବରପୂର୍ଣ୍ଣ ଭାବେ ପାଳିତ ହୋଇଥିଲା। ପଚାରି ବୁଝିଲୁ କି ମଝି ସାହିରେ ଏହି ପୂଜା ଆଜକୁ 25 ବର୍ଷ ହେବ ପାଳିତ ହୋଇଆସୁଛି। ପ୍ରସାଦ ସେବନର ବ୍ୟବସ୍ଥା ମଧ୍ୟ କର୍ମକର୍ତ୍ତାମାନେ କରିଥାନ୍ତି। ଆଜି 1500 ଲୋକଙ୍କ ପାଇଁ ପ୍ରସାଦ ସେବନର ବ୍ୟବସ୍ଥା ହୋଇଥିଲା। ବିଭିନ୍ନ ସ୍କୁଲ ଛାତ୍ରଛାତ୍ରୀମାନଙ୍କୁ ନିମନ୍ତ୍ରଣ କରି ପ୍ରସାଦ ବଣ୍ଟନର ବ୍ୟବସ୍ଥା କରିଥିଲେ। ଏଠାରେ ସପ୍ତଦିନ ବ୍ୟାପୀ ବହୁ ଆଡମ୍ବରପୂର୍ଣ୍ଣ ଭାବେ ମାଙ୍କ ପୂଜା ହୋଇଥାଏ। ମଝି ସାହିର ସମସ୍ତ ଯୁବକ, କର୍ମକର୍ତ୍ତା, ପିଲାଙ୍କ ସାହାଯ୍ୟରେ ଏହି ପୂଜା ସମାପନ ହୋଇଥାଏ ବୋଲି କର୍ମକର୍ତ୍ତାମାନେ କହିଛନ୍ତି। ସୁନ୍ଦର ଲାଇଟ୍ ତୋରଣ ସାଙ୍ଗକୁ ମନୋରମ ଲାଇଟ୍ ଡେକୋରେସନ ମଧ୍ୟ ହୋଇଥିଲା।
ଜୟ ମା ଗଜଲକ୍ଷ୍ମୀ। ଦୁର୍ଗେ ସ୍ମୃତା ହରସି ଭୀତି ନ ଶେଷ ଜନ୍ତୁ ସ୍ୱସ୍ତେ ସ୍ମୃତା ମତିମତିବ ଶୁଭାଂ ଦଦାତି। ମା ଦାରିଦ୍ର୍ୟ ଦୁଃଖ ଭୟହାରିଣୀ କାର୍ତ୍ତିକନ୍ୟା ସର୍ବ ଉପକାର କରଣାୟ ସଦା ଦୁର୍ଗା। ମା ଗଜଲକ୍ଷ୍ମୀଙ୍କର ଜୟ ହଉ। ହଁ, ଆମର ଦୀର୍ଘ 25 ବର୍ଷ ହେଲା ଏହି ଅନୁଷ୍ଠାନ ବହୁତ ଜାକଜମକରେ ପାଳିତ ହୋଇ ଆସୁଛି। ଆଉ ପ୍ରତିବର୍ଷ ମଧ୍ୟ ଆମର ସଂକୀର୍ତ୍ତନ, ପାଲା ଏସବୁ ଆୟୋଜନ ମଧ୍ୟ କରାଯାଉଛି ଏବଂ ପ୍ରତି ଗୁରୁବାର ଯେଉଁ ପାଳିଟା ପଡ଼େ, ସେ ପାଳିରେ ଆମର ପାଖାପାଖି 400 500 ଲୋକମାନଙ୍କ ପାଇଁ ଖାଇବାର ଆୟୋଜନ କରାଯାଏ। ସମସ୍ତେ ଏଠି ଆନନ୍ଦରେ, ସାହିରେ, ହସ ଖୁସିରେ ସମସ୍ତେ ଏହି ଉତ୍ସବକୁ ପାଳନ କରନ୍ତି।
ଏଠି ବହୁ ଆଡ଼ମ୍ବରପୂର୍ଣ୍ଣ ଭାବେ ଦୀର୍ଘ 25 ବର୍ଷରେ ଆଜି ସିଲଭର ଜୁବଲି ପାଳନ କରାଯାଉଛି। ମାଆଙ୍କ ପୂଜା ହେଉଛି ଓ ବହୁ ଆନନ୍ଦ ଉଲ୍ଲାସରେ ଏଠିକାର ପୂଜା ସମସ୍ତ କର୍ମକର୍ତ୍ତା, ଯୁବକ, ଛୋଟ ଛୁଆ, ଶିଶୁ ସହିତ ମଧ୍ୟ କରୁଛନ୍ତି ଏବଂ ସ୍କୁଲ ପିଲାମାନଙ୍କୁ ମଧ୍ୟ ପ୍ରୀତି ଭୋଜନର ଆରେଞ୍ଜମେଣ୍ଟ କରିଛନ୍ତି। ଆଜି କିଛି ଲୋକଙ୍କୁ ପଚାରି ବୁଝିବା କ'ଣ କେମିତି ଏଠି ପୂଜା ହୁଏ। ଏପରି ଜଣେ ପଣ୍ଡିତ ଅଛନ୍ତି, ତାଙ୍କୁ ହିଁ ପଚାରି ବୁଝିବା।
ଲକ୍ଷ୍ମୀ ପଦ୍ମାଳୟା ପଦ୍ମା କମଳା ଶ୍ରୀ ହରିପ୍ରିୟା ଇନ୍ଦିରା ଲୋକମାତା ମା କ୍ଷୀରାବ୍ଧି ତନୟା ରମା।
ଯାସା ପଦ୍ମାସନସ୍ଥା ବିପୁଳକଟିତଟୀ ପଦ୍ମପତ୍ରାୟତାକ୍ଷୀ ଗମ୍ଭୀରାବର୍ତ୍ତନାଭିସ୍ତନଭରୁ ନମିତା ଶୁକ୍ଳବସ୍ତ୍ରୋତ୍ତରୀୟା ଯା ଲକ୍ଷ୍ମୀ ଦିବ୍ୟ ରୂପୈରମରଗଣ ଖଚିତୈ ସ୍ନାପିତା ହେମକୁମ୍ଭୈ ସା ନିତ୍ୟಂ ପଦ୍ମହସ୍ତଂ ମମ ବସତୁ ଗୃହେ ସର୍ବମାଙ୍ଗଲ୍ୟ ଯୁକ୍ତା। ଏ ଲକ୍ଷ୍ମୀ ପୂଜା ବହୁ ପୁରାତନ। ଏ ମଝିସାହି ତରଫରୁ ଏ ଲକ୍ଷ୍ମୀ ପୂଜା ବହୁ ପୁରାତନ, ସର୍ବତନ୍ତ୍ର ସ୍ୱତନ୍ତ୍ର ଭାବରେ ଏଠାରେ ପୂଜା ହୋଇ ଆସୁଅଛି। ମା ଲକ୍ଷ୍ମୀ ବିରାଜିତା ହୋଇ ଏଠାରେ ବହୁ ଲୋକମାନଙ୍କୁ, ନରାଜ ଗ୍ରାମକୁ ଧନ୍ୟ ଧନ୍ୟ କରୁଛନ୍ତି। ଲକ୍ଷ୍ମୀ ହେଉଛନ୍ତି ଏ ସମଗ୍ର ସଂସାରର ପଡ଼ିଦାତା। ଲକ୍ଷ୍ମୀଙ୍କର, ବିଷ୍ଣୁଙ୍କର ସ୍ତ୍ରୀ ନାଁ ହେଉଛି ଲକ୍ଷ୍ମୀ। ଇଏ ସଂସାରର ହୋମ୍ ମିନିଷ୍ଟର। ସଂସାରର ହୋମ୍ ମିନିଷ୍ଟର କହିଲେ କିଛି ଅତ୍ୟୁକ୍ତି ହେବ ନାହିଁ, କାହିଁକିନା ହୋମ୍ ମିନିଷ୍ଟର, ଏ ସଂସାରର ହୋମ୍ ମିନିଷ୍ଟର ହେଲେ କିଏ ନା ମା ଲକ୍ଷ୍ମୀ, ଜଗଦମ୍ବା ମା ଲକ୍ଷ୍ମୀ। ଏ ଲକ୍ଷ୍ମୀ ସମସ୍ତଙ୍କୁ ପଡ଼ିଦାନ କରି ଏ ସଂସାରକୁ ସରସ, ସୁନ୍ଦର, ସଜ୍ଜଳ ଏବଂ ସର୍ବତନ୍ତ୍ର ସ୍ୱତନ୍ତ୍ର କରିବାରେ ଲକ୍ଷ୍ମୀଙ୍କର ଭୂମିକା ଗୁରୁତ୍ୱପୂର୍ଣ୍ଣ।
ମା ଲକ୍ଷ୍ମୀ ହେଉଛନ୍ତି ଧନଦାତ୍ରୀ, ଧନର ଆଧାର ମା ଏବଂ ସଂସାରକୁ ସିଏ ପାଳନ କରିଥାନ୍ତି, ସମସ୍ତଙ୍କର ସୁଖ ଦୁଃଖରେ ଠିଆ ହେଇଥାନ୍ତି। ଯେ ଭୟ ଭକ୍ତିର ସହିତ ମାଙ୍କର ପୂଜା ଆରାଧନା ଠିକରେ କରେ, ମା ଲକ୍ଷ୍ମୀ ତାଙ୍କ ଉପରେ ଧନ ଅଜାଡ଼ି ଦେଇଥାନ୍ତି। ସେ କେବଳ ଧନଦାତ୍ରୀ ନୁହଁ, ସେ ସମସ୍ତ ପ୍ରକାରର ବିଦ୍ୟା, ଐଶ୍ୱର୍ଯ୍ୟ, ସବୁ ପ୍ରକାର ଜିନିଷ ମା ଭକ୍ତ ପାଖରେ ଓଜାଡ଼ି ଦେଇଥାନ୍ତି। ସେଇଭଳି ଏକ ଲକ୍ଷ୍ମୀ ପୂଜା ଆମ ନରାଜର ମଝି ସାହିରେ ପିଲାମାନେ ପାଳନ କରୁଛନ୍ତି ଏବଂ ତାଙ୍କର ଯେଉଁ ଯଥା ରୀତି ନିୟମ ସହ ଏଠି ଖୁବ୍ ସୁନ୍ଦର ଭାବରେ ପାଳନ କରନ୍ତି ଏବଂ ତାପରେ ସବୁ ଗାଁ ଗ୍ରାମର ପିଲାମାନଙ୍କୁ ମଧ୍ୟ ଡାକିକି ଲଞ୍ଚ ଆୱାରରେ ମଧ୍ୟ ଖାଇବାକୁ ଦେଇକି ସବୁ ପିଲାଙ୍କୁ ଶାନ୍ତି କରିଥାନ୍ତି। ତେଣୁ ଏହି ପୂଜା କମିଟିକି ମଧ୍ୟ ମୋର ଅଶେଷ ଅଶେଷ ଧନ୍ୟବାଦ।
ବାରଙ୍ଗରୁ ତୁଷାରକାନ୍ତ ବେହେରାଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ଦେବଗଡ଼ରେ ଅଶାନ୍ତ ଜନସାଧାରଣ ପଥରୋଧ କଲେ ଜାତୀୟ ରାଜପଥ। 49 ନମ୍ବର ଜାତୀୟ ରାଜପଥର କାର୍ଗିଲ ଛକଠାରେ ସ୍ଥାନୀୟ ଯୁବକ, ଦୋକାନ ମାଲିକମାନେ ପ୍ରଚୁର ରାସ୍ତା ଧୂଳି ଉଡ଼ିଥିବାରୁ ଅତିଷ୍ଠ ହେବା ସହିତ ରାସ୍ତାର ମରାମତି ଦାବିରେ ସକାଳ 9ଟାରୁ ଦିନ 3ଟା 30 ପର୍ଯ୍ୟନ୍ତ ଜାତୀୟ ରାଜପଥକୁ ଅବରୋଧ କରି କେବଳ ଟ୍ରକ୍ଗୁଡ଼ିକୁ ଅଟକାଇଥିଲେ। ଖବର ପାଇ ଘଟଣାସ୍ଥଳରେ ଡେପୁଟି କଲେକ୍ଟର ଦିବ୍ୟଶଙ୍କର ଜୟପୁରିଆ, ଏସ୍ଡିପିଓ ଦେବଗଡ଼ ସହର ଦେଇ ଯାଇଥିବା 49 ନମ୍ବର ଜାତୀୟ ରାଜପଥର ଅବସ୍ଥା ବଡ଼ ଗାତ ଖାଲ ହୋଇ ଶୋଚନୀୟ ହୋଇପଡ଼ିଛି। ଏହି ରାସ୍ତାରେ ପ୍ରାୟ ନିୟମିତ ଦୁର୍ଘଟଣା ଘଟି ବହୁ ମୂଲ୍ୟବାନ ଧନଜୀବନ ହାନି ହେଉଛି। ବିଶେଷ ଭାବରେ ଦେବଗଡ଼ ସହର ମଧ୍ୟଭାଗ ଦେଇ ଯାଇଥିବା ଜାତୀୟ ରାଜପଥରେ ରାଜାମୁଣ୍ଡା ସାହିରୁ ପୁରୁଣାଗଡ଼ ପର୍ଯ୍ୟନ୍ତ ରାସ୍ତାରେ ଭୀଷଣ ଗାଡ଼ ଖାଲ ଖମାରେ ଭର୍ତ୍ତି ହୋଇ ଧୂଳି ଧୂଆଁ ଯୋଗୁଁ ଜନସାଧାରଣ ଅଣନିଶ୍ୱାସୀ ହୋଇପଡ଼ିଲେଣି। ତେଣୁ ଗୁରୁବାର ସୁଲେମାନ ଏକା ଲୋକମାନଙ୍କୁ ବୁଝାସୁଝା କରିଥିଲେ, କିନ୍ତୁ ରାସ୍ତା ମରାମତି ଓ ଧୂଳି ଉଡ଼ିଥିବାରୁ ରାସ୍ତାରେ ପାଣି ଛିଞ୍ଚନ କରିବା ସହିତ ବାଇପାସ୍ କାର୍ଯ୍ୟ ଶୀଘ୍ର କାର୍ଯ୍ୟକାରୀ କରିବା ପାଇଁ ଜିଦି ଧରିଥିଲେ। ତଥାପି ସମ୍ପୃକ୍ତ ନିର୍ମାଣକାରୀ ସଂସ୍ଥାର କୌଣସି ଅଧିକାରୀଙ୍କ ଦେଖା ମିଳିନଥିଲା। ଲୋକମାନେ ନ ବୁଝିବାରୁ ବାଧ୍ୟ ହୋଇ 3ଟା 30 ବେଳେ ପୋଲିସ 5 ଜଣଙ୍କୁ ଗିରଫ କରି ରାସ୍ତାରୋକକୁ ପ୍ରତ୍ୟାହୃତ କରିବା ସହିତ ଯାନବାହନ ଚଳାଚଳ ସ୍ୱାଭାବିକ ହୋଇଥିଲା। ପୂର୍ବରୁ ଅଗଷ୍ଟ 27 ତାରିଖ ରଜମୁଣ୍ଡା ନିକଟରେ ସ୍ଥାନୀୟ ଯୁବକମାନଙ୍କ ଦ୍ୱାରା, ଅଗଷ୍ଟ 28 ତାରିଖରେ କାର୍ଗିଲ ଛକ ଦୋକାନୀମାନଙ୍କ ଦ୍ୱାରା କିଛି କ୍ଷଣ ରାସ୍ତାପଥ ଅବରୋଧ କରି ଅଗଷ୍ଟ 30 ତାରିଖରେ।